ନମସ୍କାର ମିଥୁନ ରାଶି, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପଡ଼ୁଛି ସେପ୍ଟେମ୍ବର 4 ତାରିଖ। ଶ୍ରୀକୃଷ୍ଣଙ୍କର କିଛି ମହାସନ୍ଦେଶ ଆପଣଙ୍କର ଜୀବନକୁ ହିଁ ବଦଳାଇ ଦେବ। ମିଥୁନ ରାଶି, ଆପଣ ଯଦି ବର୍ତ୍ତମାନ ଆଜି ଯେଉଁ ଟେନସନ୍ ରହୁଛନ୍ତି, ଆପଣଙ୍କ ଲାଇଫରେ ଆପଣ ଆଗକୁ ବଢ଼ି ପାରୁନାହାନ୍ତି, ଶେଷରେ ନିଜର ଭାଇ ଭଉଣୀଙ୍କ ଠାରୁ ହିଁ ଆପଣ ଯେଉଁ ଧୋକା ପାଉଛନ୍ତି, ବେଳେବେଳେ ଟେନସନ୍ରେ ପଡ଼ିଯାଉଛନ୍ତି, ସବୁ ପ୍ରକାର କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ପାଇବାକୁ ଲାଗିବେ। ଏହି ଭିଡ଼ିଓ ଆପଣଙ୍କର ଲାଇଫଟା ହିଁ ଚେଞ୍ଜ କରିଦେବ। ତେଣୁ ଏହି ଭିଡ଼ିଓଟାକୁ ଜମାରୁ ବି ହାଲୁକା ଭାବରେ ନିଅନ୍ତୁ ନାହିଁ କି କ'ଣ ଏଇଟା ବୋଲି, କିନ୍ତୁ ଏହି ଭିଡ଼ିଓ ଆପଣଙ୍କର ଲାଇଫ୍ ଚେଞ୍ଜ କରିଦେବ, ତା ସହ ଆପଣଙ୍କର ଜୀବନ ଜିଇଁବାର ମାର୍ଗଦର୍ଶନ ଦେଖାଇଦେବ, ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଭରିଦେବ। ଯଦି ଆପଣ ଏହି ଭିଡ଼ିଓଟାକୁ ଭଲସେ ବୁଝିକି, ଯଦି ଆପଣ ବୁଝିପାରିବେ, ଧ୍ୟାନ ସେ ଶୁଣିବେ, ଭଲସେ ଯଦି ବୁଝିବେ, ବିଶ୍ୱାସ କରନ୍ତୁ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ହେଇଯିବ ଆପଣଙ୍କର। ତେଣୁ ମିଥୁନ ରାଶି ହେଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ରାଧେ ରାଧେ ଏବଂ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ମିଥୁନ ରାଶି, ଆଜିର ଏହି ଭିଡ଼ିଓ ଅତ୍ୟନ୍ତ ଆଧ୍ୟାତ୍ମିକ ଓ ପ୍ରେରଣାଦାୟକ ରହିବ ଆପଣଙ୍କ ପାଇଁ। ସେପ୍ଟେମ୍ବର 4 ଜନ୍ମାଷ୍ଟମୀର ପବିତ୍ର ଅବସରରେ ଭଗବାନ ଶ୍ରୀକୃଷ୍ଣଙ୍କର ମହାସନ୍ଦେଶ ମିଥୁନ ରାଶିର ଜୀବନକୁ କେଉଁ ଦିଗରେ ନେଇଯିବ ତାହା ଜଣାଇବ ଏହି ଭିଡ଼ିଓ। ଆଜି ଆମେ ଏହି ବିଷୟରେ ହିଁ ବିସ୍ତାର ଭାବରେ କଥା ହେବା କି ଯଦି ଆପଣଙ୍କ ଜୀବନରେ ଏବେ କୌଣସି ଚିନ୍ତା ଅଛି, କୌଣସି କାମ ଅଟକି ରହୁଛି, ସମ୍ପର୍କରେ ଦୂରତା ଆସିଛି, ଧନକୁ ନେଇ ଚିନ୍ତା ଅଛି ଆପଣଙ୍କ ମନରେ, ତା ସହ ନିଜ ଭବିଷ୍ୟତକୁ ନେଇ ମନରେ ଅନିଶ୍ଚିତତା ରହିଛି, ତେବେ ଆଜିର ଏହି ସନ୍ଦେଶ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ମିଥୁନ ରାଶିର ଲୋକମାନଙ୍କର ମନ ସାଧାରଣତଃ ଚଞ୍ଚଳ, ଜିଜ୍ଞାସୁ ଏବଂ ନୂଆ କଥା ଜାଣିବାକୁ ବହୁତ ଇଣ୍ଟରେଷ୍ଟେଡ଼ ଥାଏ। ନୂଆ ଜାଣିବା, ନୂଆ ଶିଖିବା, ମିଥୁନ ରାଶିବାଲାଙ୍କ ପାଖରେ ଏହି ଗୁଣ ରହିଛି, ଭଲ ମଧ୍ୟ। ଗୋଟେ ଚିନ୍ତା ଶେଷ ହେବା ପୂର୍ବରୁ ଆଉ ଗୋଟେ ଚିନ୍ତା ମନରେ ଆସିଥାଏ, ଏହା ଭଲ ନୁହେଁ। ଏହି ଗୁଣ ଆପଣଙ୍କୁ ନା ଅନେକ ନୂଆ ସୁଯୋଗ ଦେଇପାରେ, କିନ୍ତୁ ଅତ୍ୟଧିକ ଚିନ୍ତା ଏବଂ ଦ୍ୱନ୍ଦ୍ୱ ବେଳେବେଳେ ଆପଣଙ୍କୁ ନିଷ୍ପତ୍ତି ନେବାରେ ମଧ୍ୟ ଅଟକାଇପାରେ। ସେଥିପାଇଁ ତ କୁହାଯାଏ ମିଥୁନ ରାଶି ବେଳେ ସବୁବେଳେ କନଫ୍ୟୁଜ୍ ରହିଥାନ୍ତି। ଏଠି ଶ୍ରୀକୃଷ୍ଣଙ୍କର ଗୀତାର ଶିକ୍ଷା ଆମକୁ ଏକ ବଡ଼ କଥା ମଧ୍ୟ ଶିଖାଏ। କ'ଣ? ମନକୁ ନିଜର ମାଲିକ ହେବା ନୁହେଁ, ମନକୁ ନିଜର ସାଥୀ କରିବା ଆବଶ୍ୟକ। ଯଦି ଆପଣ ଗୀତା ପଢ଼ୁଛନ୍ତି ନା, ବିଶ୍ୱାସ କରନ୍ତୁ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଗୀତାକୁ ନା ଭଲସେ ଧ୍ୟାନ ସେ ପାଠ କରନ୍ତୁ, ତାର ଗୋଟେ ଗୋଟେ ୱାର୍ଡ଼ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବହୁ ଜଣଙ୍କର ଲାଇଫ୍ ଚେଞ୍ଜ ହେଇଛି, ତ ଆପଣଙ୍କର କାହିଁକି ହେବନି? ତେଣୁ ଗୀତା ପାଠ କରନ୍ତୁ। ତ ଯେତେବେଳେ ମନରେ ଏଇସବୁ ଚିନ୍ତାଧାରା ଆସେ ନା କି ଲାଇଫ୍ରେ ଆଗକୁ ବଢ଼ି ହେବନି, ତ ସେଇଗୁଡ଼ାକ ଚିନ୍ତାଧାରା ଛାଡ଼ନ୍ତୁ, ପଜିଟିଭ୍ ହେଇକି ରୁହନ୍ତୁ। ନିଜର ମାଲିକ ହେବାକୁ ଦିଅନ୍ତୁ ନାହିଁ ମନକୁ, କାରଣ ସେ ବହୁତ କିଛି ଭାବିବ, ବହୁତ କିଛି। ବର୍ତ୍ତମାନ ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମନ ଅନ୍ୟ ଆଡ଼େ କୁଆଡ଼େ ରହିବ। କଣ୍ଟ୍ରୋଲ କରିକି ଯାହା କରୁଛନ୍ତି ସେଥିପ୍ରତି ହିଁ ଧ୍ୟାନ ଦିଅନ୍ତୁ। ମନକୁ ନିଜର ସାଥୀ କରିବା ଆବଶ୍ୟକ। ମିଥୁନ ରାଶି, ଆପଣଙ୍କର ଶକ୍ତି ଆପଣଙ୍କର ଚିନ୍ତାରେ ଅଛି, ତେଣୁ ଚିନ୍ତାକୁ ଭୟରେ ନୁହେଁ, ସଠିକ୍ କାର୍ଯ୍ୟରେ ପରିଣତ କରନ୍ତୁ। ଜନ୍ମାଷ୍ଟମୀ କେବଳ ଉତ୍ସବ ନୁହେଁ ଫ୍ରେଣ୍ଡସ୍, ଏହା ଅନ୍ଧକାର ମଧ୍ୟରେ ଆଲୋକର ଜନ୍ମର ଏକ ପ୍ରତୀକ। ଶ୍ରୀକୃଷ୍ଣଙ୍କ ଜନ୍ମକଥା ଆମକୁ ମନେ ପକାଇ ଦିଏ ଯେ ଜୀବନରେ ପରିସ୍ଥିତି ଯେତେ କଠିନ ହେଉ, ଆଶାର ଆଲୋକ କେବେ ଶେଷ ହୁଏ ନାହିଁ। ଯଦି ଆପଣ ଆଜି ଜୀବନରେ କୌଣସି ଅନ୍ଧକାର ପର୍ଯ୍ୟାୟ ଦେଇ ଯାଉଛନ୍ତି, ତେବେ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ଅନେକ ସମୟରେ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ କଠିନ ସମୟ ପରେ ଆସେ। ଏଇ ଯେଉଁ ଜନ୍ମାଷ୍ଟମୀରେ ନିଜର ମନର ଅନ୍ଧକାରକୁ ଦୂର କରିବାର ସଂକଳ୍ପ ନିଅନ୍ତୁ। କେମିତି ନେବେ, କ'ଣ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଆଗକୁ ଜଣାଉଛି। ଶ୍ରୀକୃଷ୍ଣଙ୍କ ଗୀତାର ସବୁଠାରୁ ଗଭୀର ଶିକ୍ଷା ମଧ୍ୟରୁ ଗୋଟେ ହେଉଛି ନିଜ କର୍ତ୍ତବ୍ୟ କରିବା। ମିଥୁନ ରାଶିର ଲୋକମାନେ ନା ଅନେକ ସମୟରେ ଏକା ସାଙ୍ଗରେ ଅନେକ କାମ ଭାବିଥାନ୍ତି, କରିବାକୁ ମଧ୍ୟ ଚାହିଁଥାନ୍ତି, କିନ୍ତୁ ଅନେକ କାମ ଆରମ୍ଭ କରିବା ଠାରୁ ଗୋଟିଏ ଠିକ୍ କାମକୁ ଧରି ତାହାକୁ ସଫଳତାର ସହିତ ଶେଷ କରିବା ଅଧିକ ଦରକାର। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଏଇ ଯେଉଁ ସମୟର ଗୋଟେ ମହାସନ୍ଦେଶ ହେଉଛି, ଯାହା କରିବା ଆବଶ୍ୟକ ତାହାକୁ ଆଜିଠାରୁ ଆରମ୍ଭ କରନ୍ତୁ। କାଲି କରିବି, ତା ଆର ଦିନ କରିବି ନୁହେଁ, ଆଜିଠାରୁ ହିଁ ଆରମ୍ଭ କରନ୍ତୁ। ଫଳ କେବେ ଆସିବ ବୋଲି ମଧ୍ୟ ଅତ୍ୟଧିକ ଚିନ୍ତା କରିବାର ନାହିଁ। ଆପଣଙ୍କ ହାତରେ ଥିବା କର୍ମକୁ ସତ୍ୟନିଷ୍ଠାର ସହ କରିବା ହିଁ ପ୍ରଥମ ପଦକ୍ଷେପ। ଧନ ଜୀବନରେ ଏକ ଆବଶ୍ୟକତା, କିନ୍ତୁ ଧନକୁ ନେଇ ଅତ୍ୟଧିକ ଚିନ୍ତା ମିଥୁନ ରାଶି ବାଲେ ମନର ଶାନ୍ତିକୁ ନଷ୍ଟ କରିଥାଏ।
ମିଥୁନ ରାଶିର ଯେଉଁମାନେ ଧନ ଆସିବା ଓ ଯିବାକୁ ନେଇ ଚିନ୍ତିତ ଅଛନ୍ତି ନା, ସେମାନେ ଏବେ ନିଜ ଆର୍ଥିକ ଜୀବନରେ ଶୃଙ୍ଖଳା ଆଣିବା ଆବଶ୍ୟକ। ଆୟରୁ ଅଧିକ ଖର୍ଚ୍ଚ ନ କରିବା, ଅନାବଶ୍ୟକ କିଣାକିଣିରୁ ଦୂରେଇ ରହିବା ଏବଂ ଭବିଷ୍ୟତ ପାଇଁ ଯୋଜନା କରିବା ବହୁତ ଭଲ ରହିବ। କୌଣସି ବଡ଼ ଧନ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ତଥ୍ୟ ଯାଞ୍ଚ କରନ୍ତୁ। ଶ୍ରୀକୃଷ୍ଣଙ୍କ ସନ୍ଦେଶ ଆମକୁ ଲୋଭ ନୁହେଁ, ସନ୍ତୁଳନ ଶିଖାଏ। ବୁଝିପାରିଲେ? ଚାକିରି କରୁଥିବା ମିଥୁନ ରାଶିର ଲୋକମାନଙ୍କ ପାଇଁ ଏକ ବଡ଼ ଶିକ୍ଷା ହେଉଛି, ଅନ୍ୟମାନଙ୍କ ସହ ନିଜକୁ ତୁଳନା କରି ନିଜ ମୂଲ୍ୟକୁ କମ୍ କରନ୍ତୁ ନାହିଁ। କାହାର ପଦୋନ୍ନତି ହେଲା, କାହାର ବିଜନେସ୍ ବଢ଼ିଲା କିମ୍ବା କାହାର ଜୀବନରେ ଅଧିକ ସଫଳତା ପାଇଲେ ତ ବୋଲି ନିଜକୁ ବିଫଳ କରିବା ଠିକ୍ ନୁହେଁ ଫ୍ରେଣ୍ଡସ୍। କାହା ସହିତ ବି ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ମଣିଷର ସମୟ ଅଲଗା ଥାଏ। ସମୟ, ଜନ୍ମ ହେବାର ସମୟ, ରାଶି, ନକ୍ଷତ୍ର ସବୁକିଛି ଅଲଗା ଥାଏ। ଆପଣ ନିଜ କୌଶଳ ବଢ଼ାନ୍ତୁ, ନୂଆ କଥା ଶିଖନ୍ତୁ ଏବଂ ନିଜ କାମକୁ ନା ଆହୁରି ଭଲ କରିବାକୁ ଚେଷ୍ଟା କରନ୍ତୁ। ବିଜନେସରେ ଅତି ଶୀଘ୍ର ନିଷ୍ପତ୍ତି ନେବା ବଦଳରେ ଯୋଜନା ଓ ବିଚାରକୁ ଗୁରୁତ୍ୱ ଦିଅନ୍ତୁ। ମିଥୁନ ରାଶିର ଜୀବନରେ କଥାବାର୍ତ୍ତାର ଗୁରୁତ୍ୱ ଅଧିକ ଥାଏ। ଗୋଟିଏ ଭୁଲ କଥା ବେଳେବେଳେ ଭଲ ସମ୍ପର୍କରେ ଦୂରତା ଆସିଥାଏ। ହସି ହସିକି ହିଁ ଗୋଟେ ପାଟିରୁ ଏମିତି ବାହାରି ଯାଇଥାଏ, ଯେଉଁଟାକି ସେଟାକୁ ସମ୍ପର୍କରେ ହିଁ ଦୂରତା ଆସିଥାଏ। କିନ୍ତୁ ଏମାନେ ଜାଣି ଶୁଣିକି କହିନଥାନ୍ତି, ଗୋଟେ ଗୋଟେ ଭୁଲ କଥା ଏମାନେ କହି ହିଁ ଦେଇଥାନ୍ତି। ତେଣୁ ଏଇ ଯେଉଁ ସମୟରେ କଥା କହିବା ପୂର୍ବରୁ ଭାବନ୍ତୁ। କାହାକୁ ଆଘାତ ଦେଇ ଦେଇଥିଲେ ନିଜ ଅହଙ୍କାରକୁ ଦୂରେ ରଖି କ୍ଷମା ମାଗିବାରେ ଲଜ୍ଜା କରନ୍ତୁ ନାହିଁ। ଶ୍ରୀକୃଷ୍ଣଙ୍କ ଜୀବନ ଆମକୁ ଶିଖାଏ ଯେ ପ୍ରେମ କେବଳ ଭାବନା ନୁହେଁ, ପ୍ରେମରେ ବୁଝାମଣା, ସମ୍ମାନ ଏବଂ ତ୍ୟାଗ ମଧ୍ୟ ରହିଛି। ପରିବାରରେ ଯଦି କୌଣସି ମତଭେଦ ଅଛି ନା, ତେବେ ଶାନ୍ତ ଭାବରେ କଥା ହୋଇ ସମାଧାନ ବାହାର କରନ୍ତୁ। କେତେକ ମିଥୁନ ରାଶିର ଲୋକ ନା ନିଜ ଅତୀତର କଥାକୁ ବାରମ୍ବାର ମନେ ପକାଇ ନିଜକୁ ଦୁଃଖ ଦେଇଥାନ୍ତି, ବହୁତ ଦୁଃଖ ଦେଇଥାନ୍ତି। କେହି ଆପଣଙ୍କୁ ଧୋକା ଦେଇଥାନ୍ତି, କେହି ଆପଣଙ୍କ ଭରସା ଭାଙ୍ଗି ଥାଇପାରନ୍ତି କିମ୍ବା କୌଣସି ସୁଯୋଗ ଆପଣଙ୍କ ହାତରୁ ଚାଲି ଯାଇଥାଏ ମଧ୍ୟ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଅତୀତକୁ ଧରି ରଖିଲେ ଭବିଷ୍ୟତ ଆପଣଙ୍କ ହାତରୁ ଚାଲିଯାଇପାରେ। ଯାହା ଘଟିଛି ତାହାରୁ ଶିଖନ୍ତୁ, କିନ୍ତୁ ସେହି ଘଟଣାକୁ ନିଜ ଜୀବନର ପରିଚୟ କରନ୍ତୁ ନାହିଁ। ଏହି ଜନ୍ମାଷ୍ଟମୀରେ ଅତୀତର ଭାରକୁ ମନରୁ ହାଲୁକା କରିବାର ସଂକଳ୍ପ ନିଅନ୍ତୁ। ମିଥୁନ ରାଶି ଲୋକମାନେ ଅନେକ ସମୟରେ ଗୋଟେ ନିଷ୍ପତ୍ତି ନେବା ପରେ ମଧ୍ୟ ଭାବନ୍ତି, ମୁଁ ଠିକ୍ କଲି ତ? ସେଇଟା ବାହାଘର ହଉ, ପ୍ରେମ ସମ୍ପର୍କ ହଉ, ବିଜନେସ୍ ମାମଲାରେ ହଉ, ଡିସିସନ୍ ତ ନେଇଯାଇଥାନ୍ତି, କିନ୍ତୁ ପରେ ଭାବିକି ବସିଥାନ୍ତି, ମୁଁ ଠିକ୍ କଲି ତ? ଏହି ଦ୍ୱନ୍ଦ୍ୱ ନା, ଏହି କନଫ୍ୟୁଜନେସ୍ ଆପଣଙ୍କୁ ଗତିକୁ ଧୀର କରିଥାଏ। ଜୀବନର ପ୍ରତ୍ୟେକ ନିଷ୍ପତ୍ତି 100% ନିଶ୍ଚିତ ହୋଇ ନିଆଯାଇପାରେ ନାହିଁ। ଏହା ମଧ୍ୟ ବେଳେବେଳେ ନିଜର ବିବେକ, ଅଭିଜ୍ଞତା ଏବଂ ସତ୍ୟ ଉଦ୍ଦେଶ୍ୟ ଉପରେ ଭରସା କରି ଆଗକୁ ବଢ଼ିବାକୁ ପଡ଼େ ଫ୍ରେଣ୍ଡସ୍। ଅର୍ଜୁନଙ୍କ ଦ୍ୱନ୍ଦ୍ୱ ମଧ୍ୟରେ ଶ୍ରୀକୃଷ୍ଣ ତାଙ୍କୁ ଜ୍ଞାନ, କର୍ତ୍ତବ୍ୟର ପଥ ଦେଖାଇଥିଲେ। ସେହିପରି ଆପଣ ମଧ୍ୟ ନିଜ ଭୟଠାରୁ ବଡ଼ ନିଜର ସାହସକୁ କରନ୍ତୁ। ବୁଝିପାରିଲେ? ଗୀତା ସବୁଦିନ ପାଠ କରନ୍ତୁ। ଭାଗବତ ଗୀତା ସବୁଦିନ ଆପଣ ପାଠ କରନ୍ତୁ ଫ୍ରେଣ୍ଡସ୍। ପାଠ କରିବା ଦ୍ୱାରା ଆପଣଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ଜୀବନରେ ସବୁବେଳେ ସମସ୍ତ ପ୍ରଶ୍ନର ଉତ୍ତର ତୁରନ୍ତ ମିଳେ ନାହିଁ, କେତେକ ଉତ୍ତର ସମୟ ସହିତ ମିଳେ। ତେଣୁ ମନକୁ ଶାନ୍ତ ରଖିବା ଶିଖନ୍ତୁ। ଜନ୍ମାଷ୍ଟମୀ ଦିନ କିଛି ସମୟ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରନ୍ତୁ, ଗୀତାର ଶିକ୍ଷା ପଢ଼ନ୍ତୁ କିମ୍ବା ନିଜ ଭକ୍ତି ଅନୁସାରେ ପ୍ରାର୍ଥନା କରନ୍ତୁ। ଭକ୍ତିର ଅର୍ଥ କେବଳ ଇଚ୍ଛା ପୂରଣ ପାଇଁ ହିଁ ପ୍ରାର୍ଥନା କରିବା ନୁହେଁ ଫ୍ରେଣ୍ଡସ୍। ଭକ୍ତି ହେଉଛି କଠିନ ସମୟରେ ମଧ୍ୟ ଭଲ କର୍ମ କରିବାର ଶକ୍ତି ପାଇବା। ଆଜି ମିଥୁନ ରାଶିର ପ୍ରତ୍ୟେକ ଦର୍ଶକ ବନ୍ଧୁ 5ଟି ସଂକଳ୍ପ ନିଅନ୍ତୁ। କ'ଣ? ମୁଁ ଅତ୍ୟଧିକ ଚିନ୍ତା କରି ନିଜର ବର୍ତ୍ତମାନକୁ ନଷ୍ଟ କରିବି ନାହିଁ। ଦ୍ୱିତୀୟଟି ହେଉଛି, ମୁଁ ରାଗରେ କଥା କହିବି ନାହିଁ। ତୃତୀୟରେ ହେଉଛି, ମୁଁ ମୋର କର୍ତ୍ତବ୍ୟକୁ ସତ୍ୟନିଷ୍ଠାର ସହ କରିବି। ଚତୁର୍ଥଟି ହେଉଛି, ମୁଁ ଅତୀତର ଭୁଲରୁ ଶିଖିବି, କିନ୍ତୁ ଅତୀତରେ ବଞ୍ଚିବି ନାହିଁ। ପଞ୍ଚମଟି ହେଉଛି, ମୁଁ ନିଜ ମନ, କଥା ଏବଂ କର୍ମକୁ ଭଲ ଦିଗରେ ନେବାକୁ ପ୍ରତିଦିନ ଚେଷ୍ଟା କରିବି। ନିଜ ମନ, ନିଜ କଥା ଓ କର୍ମକୁ ଭଲ ଦିଗରେ ନେବାକୁ ପ୍ରତିଦିନ ଚେଷ୍ଟା କରିବି। ଏହି ସଂକଳ୍ପ ଗୁଡ଼ିକ ଆପଣଙ୍କ ଜୀବନକୁ ନା ଧୀରେ ଧୀରେ ଏକ ନୂଆ ଦିଗ ଦେଖେଇବ। ମିଥୁନ ରାଶିର ଯଦି ଅଟନ୍ତି, ଆଜିର ଏହି ପବିତ୍ର ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ମହାସନ୍ଦେଶକୁ ହୃଦୟ ରଖନ୍ତୁ। ଏକଦମ ନିଜର ହୃଦୟ ଉପରେ ହାତ ରଖି ରଖନ୍ତୁ, ଶ୍ରୀକୃଷ୍ଣଙ୍କୁ ଭାବନ୍ତୁ। ଜୀବନର ପ୍ରତ୍ୟେକ ପରିସ୍ଥିତି ଆମ ଇଚ୍ଛା ଅନୁସାରେ ହେବ ନାହିଁ ଫ୍ରେଣ୍ଡସ୍, କିନ୍ତୁ ସେହି ପରିସ୍ଥିତିକୁ ଆମେ କିପରି ସାମ୍ନା କରିବୁ ତାହା ଆମ ହାତରେ ରହିଛି। ଭୟ ଆସିବ, ଦ୍ୱନ୍ଦ୍ୱ ଆସିବ, ବିଫଳତା ଆସିବ, କେହି ଆପଣଙ୍କୁ ଛାଡ଼ି ଯାଇପାରନ୍ତି, କିନ୍ତୁ ଆପଣ ନିଜ ସତ୍ୟ, ନିଜ କର୍ମ ଏବଂ ନିଜ ଆତ୍ମବିଶ୍ୱାସକୁ ଛାଡ଼ନ୍ତୁ ନାହିଁ। ଆଜିଠାରୁ ନିଜକୁ ଏକ ନୂଆ ସୁଯୋଗ ଦିଅନ୍ତୁ। ଅତୀତର ଭୁଲକୁ ଶିକ୍ଷା କରନ୍ତୁ, ବର୍ତ୍ତମାନକୁ କର୍ମରେ ପୂର୍ଣ୍ଣ କରନ୍ତୁ ଏବଂ ଭବିଷ୍ୟତକୁ ନେଇ ଅତ୍ୟଧିକ ଭୟ କରନ୍ତୁ ନାହିଁ। ଯଦି ଆପଣ ସତରେ ଶ୍ରୀକୃଷ୍ଣଙ୍କୁ ପସନ୍ଦ କରନ୍ତି ନା, ଏହି ଭିଡ଼ିଓ ମାଧ୍ୟମରେ ଆପଣ ବହୁତ ସାରା ବୁଝିପାରିଥିବେ କି ଆପଣଙ୍କ ଲାଇଫରେ କାହିଁକି ଏମିତି ପ୍ରୋବ୍ଲେମ୍ ହେଉଛି। କମେଣ୍ଟସ୍ ବକ୍ସରେ ନା ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଏବଂ କୃଷ୍ଣ ଭଗବାନଙ୍କୁ ଆପଣ ଗେହ୍ଲାର ସହିତ କ'ଣ ଡାକନ୍ତି ତାହା ମଧ୍ୟ ଲେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ, ପରିବାର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।